ପାଣ୍ଡିଆନଙ୍କ ପାଖରେ ବିଜେଡି ପାଣ୍ଠି। ନବୀନ କେବେ ପାଣ୍ଡିଆନକୁ ଛାଡ଼ି ପାରିବେନି। ବିଜେପି ମୁହାଁ ବିଜେଡି ସାଂସଦ। ଏମିତି କିଛି ବୟାନ ରଖି ବିଜେଡିକୁ ଟାର୍ଗେଟ୍ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ପଦ୍ମଲୋଚନ କହିଛନ୍ତି, ବିଜେଡିରେ ଏକାକୀ ଚକ୍ରବର୍ତ୍ତୀ ଥିଲେ ପାଣ୍ଡିଆନ, ନବୀନ ଖାଲି କା’ ଥିଲେ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଦୁର୍ବଳତା ଅଛି, ତାକୁ କେବେ ଛାଡ଼ି ପାରିବେନି। ବିଜେଡିର ବେସରକାରୀ ରାଜକୋଷ ପାଣ୍ଡିଆନ କବ୍ଜାରେ। ଫ୍ଲାଇଂ କିସ୍ ଏବେ ବନ୍ଦ ହୋଇଯାଇଛି, ସବୁ ଲୁଚେଇକି ଚାଲିଛି। ରାତିରେ ନବୀନ ପାଣ୍ଡିଆନ କଥାବାର୍ତ୍ତା ହେଉଛନ୍ତି। ଯେଉଁ ବିଜେଡି ନେତା କହୁଛନ୍ତି ଆମେ ନବୀନଙ୍କୁ ଭେଟୁଛୁ, ଏକଥା ମିଛ। ନବୀନ ସେମାନଙ୍କ ନାଁ ବି ଜାଣିନଥିବେ। ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ନବୀନ ଚିହ୍ନି ନଥିବେ। ସବୁ ଡିଲ୍ କରୁଛି ପାଣ୍ଡିଆନ। ବିଜେଡି ନେତାମାନେ ଆଶା ଶୂନ୍ୟ। ସେମାନେ ଦେଖୁଛନ୍ତି ବିଜେପି ହିଁ ଆଶା ସଞ୍ଚାର କରିପାରିବ। ବିଜେପି ପାଇଁ ଦୁର୍ବଳତା ରହିଛି, ସେମାନେ ଯୋଗାଯୋଗ କରୁଥିବେ ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି।
ପାଣ୍ଡିଆନ ଏକାଙ୍କି ଚକ୍ରବର୍ତ୍ତୀ ଥିଲେ ଦୀର୍ଘ ପ୍ରାୟ 10 ବର୍ଷ ହବ। ନବୀନ ଖାଲି କା’ ଏ କାମ ନୁହେଁ, ଖାଲି ଚେୟାର ଏ ହେଲା ତାକୁ ଗୁଇଠା ଫୁଇଠା ମାରୁଛନ୍ତି ସବୁ ନବୀନ ପଟ୍ଟନାୟକ ପାଣ୍ଡିଆନ।
ଏବେ ସାର୍, ଏବେ ଯୋଉ ନବୀନ ନିବାସରେ ପାଣ୍ଡିଆନ ବିରୁଦ୍ଧରେ ନାରା ପଡ଼ିଲା, ପୁଣି ନବୀନ ଆସିକି ସପକ୍ଷରେ ବାହାରିଲେ ପାଣ୍ଡିଆନ ସପକ୍ଷରେ।
ବାହାରିବେ, ତାଙ୍କ ପ୍ରତି ଦୁର୍ବଳତା ଅଛି। ମାନେ ପାଣ୍ଡିଆନ ପ୍ରତି ଏତେ ଦୁର୍ବଳତା ଅଛି ନବୀନ ପଟ୍ଟନାୟକର, ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବନି। କାରଣ ଏଣ୍ଟାୟାର ରାଜକୋଷଟା, ବେସରକାରୀ ରାଜକୋଷଟା ବର୍ତ୍ତମାନ ପାଣ୍ଡିଆନ ପାଖରେ।
ପାଣ୍ଠିଟା ଦେଇଯାଇଛି।
ପାଣ୍ଡିଆନ ପ୍ରତି ଆପଣ ଜାଣିପାରୁନାହାନ୍ତି ନା, ପାଣ୍ଡିଆନ ସବୁ କରାଗତ କରିନେଇଛନ୍ତି, ନବୀନ ଖାଲି କା’ ହେଇକି ରହିଛି। ଯାହା ଆଗରୁ ଯୋଉ ଫ୍ଲାଇଂ କିସ୍ ମାରୁଥିଲା ଏବେ ସବୁ ବନ୍ଦ ହେଇଯାଇଛି, ଯାହା ଲୁଚେଇକି ତାଙ୍କ ଭିତରେ ହଉଛି।
ଏବେ ସାର୍ କି ସେବା ଚାଲିଛି?
କି ସେ ହଉଛି ତାଙ୍କୁ ପଚାରିବେ। ସେ ପାଣ୍ଡିଆନ ଆଉ ନବୀନ ତାଙ୍କର ତ ରାତିର କଥାବାର୍ତ୍ତା ହଉଛନ୍ତି, କଣ କରୁଛନ୍ତି ସେଟା ଜାଣିଥିବେ ଆପଣମାନେ। ଏ ସେଟା ମିଛ। ଏ ଯୋଉ କହୁଛନ୍ତି ଆଜ୍ଞା ଆମେ ଯାଇକି ନବୀନକୁ ଭେଟୁଛୁ, ନବୀନ ତାଙ୍କୁ ଚିହ୍ନିଛି ନା? ସେ ନବୀନ କେତେ ପଚାରିଯିବେ ସେଇମାନେ, ସାର୍ ଆପଣଙ୍କ ଆମ ନାଁ କଣ ଟିକେ କହିଲେ ନବୀନ ବାବୁ କହିପାରିବେ?
ପଦ୍ମଲୋଚନଙ୍କ ଏହି ବୟାନ ପରେ ବିଜେଡି କାଉଣ୍ଟର କରିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେପି ନେତାଙ୍କୁ କାହିଁକି ପାଣ୍ଡିଆନ ଭୂତ ଘାରିଛି, ସେମାନେ ନିଜ କଥା ବୁଝନ୍ତୁ। ବିଜେଡି ପାଖରେ ଯାହା ପାଣ୍ଠି ଅଛି ତାହାର ରିପୋର୍ଟ ନିର୍ବାଚନ କମିଶନଙ୍କୁ ଦିଆଯାଇଛି, ଲୋକଲୋଚନରେ ଅଛି। ଯେଉଁମାନେ ନୀଳ ଚଷମା ପିନ୍ଧନ୍ତି ତାଙ୍କୁ ସବୁ ନୀଳ ଦେଖାଯିବ ବୋଲି ଗଣେଶ୍ୱର କହିଛନ୍ତି। ଏହା ବ୍ୟତୀତ ସେ ଆହୁରି କହିଛନ୍ତି, ପାଣ୍ଠି ଖର୍ଚ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ପାଣ୍ଡିଆନଙ୍କ ପାଖରେ କିଛି ପାଣ୍ଠି ନାହିଁ। ପାଣ୍ଡିଆନ ଦଳର କର୍ମକର୍ତ୍ତା ବି ନୁହନ୍ତି। ବିଜେପି କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି। ଲୋକଙ୍କ ସମସ୍ୟା ବୁଝି ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ପାଣ୍ଡିଆନ ଭୂତ ପଛରେ ଗୋଡ଼େଇଲେ ଆଣ୍ଠୁ ଗଣ୍ଠି ଛିଡ଼ିବ।
ଆମର କେତେ ପାଣ୍ଠି ଅଛି ଆମେ ମଧ୍ୟ ସର୍ବସାଧାରଣରେ ତାକୁ ଅବଗତ କରିଛୁ, କାରଣ ଆମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛୁ ଏବଂ ଆମେ ନିର୍ବାଚନ କମିଶନ ପାଖକୁ ନିୟମିତ ଭାବରେ ଆମେ ଆମର ବିବରଣୀ ଦାଖଲ କରୁଛୁ। ଯେଉଁମାନେ ନୀଳ ଚଷମା ପିନ୍ଧନ୍ତି ତାଙ୍କୁ ତ ସବୁ ନୀଳ ଦିଶେ, ସେଇ ଦୃଷ୍ଟିରୁ କହୁଛନ୍ତି। କାହା ପାଖରେ କେତେ ପାଣ୍ଠି ଅଛି ସେଟା ସେ ଜାଣନ୍ତି। ପାଣ୍ଡିଆନ ସେଥିରେ ସମ୍ପୃକ୍ତ ନୁହନ୍ତି କି ପାଣ୍ଡିଆନ ଦଳର କର୍ମକର୍ତ୍ତା ନୁହନ୍ତି। ଦଳକୁ ଆସିଥିଲେ ସେ ଦଳରୁ ଇସ୍ତଫା ଦେଇକି ଦୂରରେ ଅଛନ୍ତି। ସୁତରାଂ ତାଙ୍କ ସେ ପାଣ୍ଡିଆନ ଭୂତଟା ତାଙ୍କୁ ଘାରିଛି କାହିଁକି? ଦେଶର ସମସ୍ୟା ବୁଝନ୍ତୁ, ରାଜ୍ୟର ସମସ୍ୟା ବୁଝନ୍ତୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ଲୋକେ ଖୁସି ହେବେ, ବାହାବା ଦେବେ। ଆଉ ପାଣ୍ଡିଆନ ଭୂତ ପଛରେ ଧାଇଁଲେ କେବଳ ଆଣ୍ଠୁଗଣ୍ଠି ଛିଣ୍ଡିବ।
ତେବେ ରାଜ୍ୟ ରାଜନୀତିରେ ବେଶ୍ କିଛି ଦିନ ହେବ ପାଣ୍ଡିଆନ ଝଡ଼ ବହୁଛି। ସେ ୱାକଫ ବିଲ୍ ହେଉ କି ଦଳ ଭିତରର କିଛି କଥା, ସବୁଥିରେ ଉଠୁଛି ପାଣ୍ଡିଆନଙ୍କ ନାଁ। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ବି ଯେମିତି ପାଣ୍ଡିଆନ ଏବେ ବି ବିଜେଡିରେ ସକ୍ରିୟ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।